ବରଗଡ଼ କଲେକ୍ଟର ଅଫିସରେ ଆପଣ ଇଚ୍ଛା ମୃତ୍ୟୁ ମାଗିଛନ୍ ଆଉ ଆପ୍ଲିକେସନ୍ ଦେଇଛନ୍। ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଆଜ୍ଞା। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପଟା। କାଣା ଅସୁବିଧା ହେଲା ଯେନ୍ଟାକି ଆପଣ ଯାଇକରି ଇଚ୍ଛା ମୃତ୍ୟୁ ମାଗିଛନ୍?
ଆଜ୍ଞା, ମୁଇଁ ଚାଷ କରବାର୍ ଲାଗି ଆଗ୍କେ କିଛି ମୋର୍ ପାଖେ ପଇସା ପତର କିଛି ନାଇଁନ। ଇଆଡ଼େ ସେମାନେ ଧାନ ବିହନ ଔଷଧ ସାର ଯାହାନୁ ଆଣିଥିଲି, ଫେର୍ ଆଗର ଚାଷ କଲାଟା ବି ସେ ପଇସା ମାଗୁଛେ ସେ ଦୁକାନ ବାଲା। ଇଆଡ଼େ ଟ୍ରାକ୍ଟର ବାଲା ପଇସା ମାଗୁଛେ। ଭୁତିଆର ଭୁତରି ଯାହା କରିଥିଲି ସେଟା ଉଧାର ଆଣିଥିଲି ଜଣେ କର୍ନୁ, ସେ ମାଗୁଛେ। ଇଆଡ଼େ ମୋର୍ ମା ହସ୍ପିଟାଲ ନେଇଥିଲି, 50-60 ହଜାର ଖର୍ଚ୍ଚ ହେଇଛେ, ରାୟପୁର ନେଇଥିଲି, ସେ ବି ଇହାଦେ ମାଗି ବସଲାନ, ତୁଇ ଧାନ କେବେ ବିକୁ, ତୋର ଧାନ ବିକ୍ରି ନୁହେନ, ସେ ଦେ ବୋଲଛେ। ମୋର୍ ଟୋକନ ଇଆଡ଼େ ଆସବାର୍ ନି ମୋଟେ ଆଜ୍ଞା। ମୁଇଁ କେନ୍ତା କରି ଧାନ ରଖ୍ମି ବୋଲି ମଣ୍ଡିନ ଯେ ଧାନ ବି ରଖିନି ଦେଲେ। ମୁଇଁ ଘରେ ସେ ଭିଜି ଭୁଜା ଗଲାନ, ଏନ୍ତା କରି ରଖିଛେ ଆଜ୍ଞା। ଘରେ ବି ରଖବାର୍ ଜାଗା ନାଇଁନ ଧାନ ରଖବାର୍।
ତ ଟୋକନ ଲାଗି କଲେକ୍ଟର ଅଫିସ ଯାଇଥିଲେ?
ହଁ, କଲେକ୍ଟର ଅଫିସ୍ 4-5 ଥର ଗଲିନ ଆଜ୍ଞା। ଆଉ DRCS office ଯାଅ ବୋଲେ ସୋସାଇଟି ବାଲେ, ସୋସାଇଟି ନିକେ ବାଲେ ବେଲେ ମୁଇଁ ସେନ୍କେ DRCS office ଗଲି, ସେମାନେ ଯେ ଆମେ କମ୍ପ୍ଲେନ୍ ଦଉଛୁ ବୋଲୁଛନ୍। ଆର୍ କଲେକ୍ଟର ଅଫିସ୍ ଯେନ୍ ହେଲ୍ପଲାଇନ୍ ଡେସ୍କଟେ ଖୋଲିଛେ, ସେମାନେ ବି ଆମେ କମ୍ପ୍ଲେନ୍ ଦଉଛୁ ତମରଟା ବୋଲୁଛନ୍। ଆଉ ସବୁଦିନ ଯେବେ ଗଲେ ହେନ୍ତା କରୁଛନ୍। ଆର୍ ଫୋନ୍ କରବ ବୋଲି ନମ୍ବରଟେ ଦେଇଛନ୍, ଯେବେ ଫୋନ୍ କଲେ ତମର ଟୋକନ୍ ନେଇ ଆସବାର୍ ବୋଲୁଛନ୍।
ତ
ଆଜ୍ଞା, ଲାଷ୍ଟକେ ଆଉ କାଁ କରିବି ମୁଇଁ ଆଜ୍ଞା, ଏଥିର ଇଚ୍ଛା ମୃତ୍ୟୁ ଏଇଟା ଆବେଦନ କରିଛେ।